ବାବୁ, ସ୍କୁଲରେ ତୋତେ ପୋଏମ୍ ଶିଖେଇଛନ୍ତି ନା ଟିଚର କ୍ରିସମସର? ଏଇଟା ଚୋବେଇବାକୁ ନାହିଁ। କ୍ରିସମସର ପୋଏମ୍ ଶିଖେଇଛନ୍ତି ନା? କାଇଁ, କ'ଣ ଶିଖେଇଛନ୍ତି ଟିଚର? ଟିକେ ଗାଇ ଦେଇତି, ସମସ୍ତେ ଶୁଣିଏ। କାଇଁ? ହୁଁ।
कितना मैं कितना मैं कितना मेरी ओरी पिपड़ी
ଯାଉ ଯାଉ ପୋଏମ୍ ଆଉନି, ଶିଖ ଗଲୁଠୁ।
ऐसे बोला था।
ऐसे बोला था। ଆଉ ଟିକେ ଭଲ କି ବୋଲ, ଆଉ ଥରେ फिर से କହିଦିଅତି। ହଁ, फिर से, फिर से। ଜିଙ୍ଗଲ ବେଲ୍, ଜିଙ୍ଗଲ ବେଲ୍, ସିଏ କହୁଛି कितना ବେଲ୍ कितना।
Golu. Jingle bell, jingle bell, jingle Bell.
jingle bell ବୋଲ। ବୋଲ, jingle bell, jingle bell, jingle all the way. କାଇଁ, कितना ବେଲ୍ ନାହିଁ, ଜିଙ୍ଗଲ ବେଲ୍। ହଁ, ବୋଲ।
Jingle bell, jingle bell, jingle bell ring.
ତାର ପ୍ରାକ୍ଟିସ୍ ଚାଲିଛି। 24ରେ ହେଲେ ସେ କହିଦେବ। ତାକୁ ଶୁଭିନି ବରାବର ତ ସେ ଆସିକିରି ଘରେ ଚାଲୁ କରିଛି, कितना ବେଲ୍, कितना ବେଲ୍। ମୋତେ କ'ଣ ଟିକେ କନଫ୍ୟୁଜ୍ ଲାଗିଲା, କ'ଣ ତାର ଚାଲିଛି, कितना ବେଲ୍, कितना ବେଲ୍। Hi friends, welcome back to my channel. ଏବେ ଦେଖନ୍ତୁ, ସବୁ କାମ ସରିଗଲା। ଏବେ ରାତି ହେଇଗଲାଣି, ତ ଖାଇବା ପିଇବା ସମସ୍ତର ସରିଲା। ତ ବର୍ତ୍ତମାନ ସବୁ କରିନେଲି। ତ ଟାଇମ୍ଟା ଆପଣମାନେ ଦେଖିନିଅନ୍ତୁ, 11ଟା 54 ହେଇଗଲାଣି। ତ ଆଜି ଟିକେ ରାତି ହେଲା, ନହେଲେ 11ଟା ଯାଏଁ ସବୁ କାମ ସରିଯାଏ। ଲେକିନ୍ ଆଜି ଗୋଲୁ ଖାଇବାରେ ଲେଟ୍ କଲା, ତ ଏବେ 11ଟା 54 ହେଇଗଲାଣି। ତାପରେ ଦେଖନ୍ତୁ, 2 କିଲୋ ମୁଁ ବଟାଣା ଆଣିଥିଲି, ଲେକିନ୍ ଦେଖନ୍ତୁ, ସେଇଟାରେ ନା ଅଧ କିଲୋ ହେଇଗଲାଣି। ମୁଁ ଟିକେ ଟିକେ ତାହିଁରୁ ନେଇ ନେଇ ହିଁ ମୁଁ ୟୁଜ୍ କରୁଛି, ଲେକିନ୍ ମୁଁ ଗୁଡ଼ାକ ସାଫ୍ କରିପାରୁନି, ମୋତେ ଟାଇମ୍ ଏକା ମିଳୁନି। ତ ଏବେ ଆଜି ତ ଖରାବେଳେ ଟିକେ ଶୋଇପଡ଼ିଥିଲି, ତ ସେଥିପାଇଁ ଭାବିନେଲି କି ଚାଲ ଏବେ ଟିକେ ସାଫ ସଫାଇ କରିଦେବି। ତ ନିଦ ତ ଏତେ ଜଲ୍ଦି ଆସୁନି। ତ ତିନି ଜଣ ଯାକ ବସୁଛୁ ଟିକେ ଟିକେ କରିବା ପାଇଁ। ଗୋଲୁ ତ କିଛି ନାହିଁ, ଗୋଟେ ଗୋଟେ କରୁଛି, ଗୋଟେ ଗୋଟେ ପକାଉଛି। ଝିଅ ବି ଅଧା କରିଦେଲା, ତାପରେ ପଳେଇଲା ସିଏ ଇଏ କରିବା ପାଇଁ। ତାପରେ ବସିକିରି ସେ ଯାହା ସବୁ ସାଫ୍ କରିନେଲି। ସାଫ୍ କରିନେଲେ ନା ତ 15 ଦିନ ଯାଏଁ ହେଲେ ଆରାମରେ ଫ୍ରିଜ୍ରେ ଷ୍ଟୋର୍ ହେଇକି ରହିଯିବ। ତ ଯେତେବେଳେ ବି ମୁଁ ଭଜା ୟା ତରକାରୀ କରିବି, ସେଥିରୁ ନେଇକିରି ଟିକେ ଟିକେ ୟୁଜ୍ କରିନେବି। ଆଉ ଯଦି ଏମିତି ସାଫ୍ ହେଇନଥିବ ନା, ବିଲକୁଲ କରିବାକୁ ଇଚ୍ଛା ହେଉନି, କାହିଁକିନା ଟାଇମିଂ ହିଁ ରହୁନି। ସେଇଟା ସାଫ୍ କରେ, ଫିର୍ ଭାଜିବ ନା। ତ ସେଥିପାଇଁ ଆଜି ଭାବିଲି କି ସବୁ ପୁରା ଇଏ କରିନେବି ବୋଲି। ତାପରେ ଏଇଟା ହେଇସାରିଲା ପରେ ଆଉ ବାକି କିଛି ନାହିଁ। ପିଲାମାନଙ୍କର ସବୁ ବ୍ୟାଗ୍ ବିଗରା ସେମାନେ ରେଡ଼ି କଲେଣି କାଲିକି ସ୍କୁଲ ଯିବା ପାଇଁ। ବାସ୍, ସେତିକି ହେଇସାରିଲା ପରେ ଆରାମ କରିବୁ। ଫିର୍ ସକାଳୁ ଉଠିଲା ପରେ ଫିର୍ ଚାଲୁ ହେଇଯିବ ପିଲାମାନଙ୍କର ସ୍କୁଲ, ଟ୍ୟୁସନ୍, ଡବା ପାଣି, ଟିଫିନ୍। ତ କାଲି ତ କିଛି ଭାବି ନେଇଛି କି ମସଲା ଉପମା କରିନେବି, କାହିଁକିନା ରୁଟି ଭାଜି ତ ଡେଲି ଡେଲି ପରିଶାନ ହେଇଗଲାଣି ଝିଅ। ତ ଏବେ ଦେଖନ୍ତୁ, 12ଟା 40 ହେଇଗଲା। ତ ଏତିକି ସବୁ ଯାକ ମୁଁ ସାଫ୍ କରିନେଲି। ଝିଅ ବି ଟିକେ ହେଲ୍ପ କଲା, ପୁଅ ବି ଗୋଟେ ଦୁଇଟା ହେଲ୍ପ କରିଛି। ଆଉ ବାକି ଏତିକି ଦେଖନ୍ତୁ ଛିଲକା। ତାପରେ ଦେଖନ୍ତୁ, ତାକୁ ଆରାମରେ ଇଏ 15 ଦିନ ଯାଏଁ ଷ୍ଟୋର୍ ହେଇକି ରହିବ, କିଛି ବି ଖରାପ ହେବନି ଫ୍ରିଜ୍ରେ। ତାପରେ ଚାଲନ୍ତୁ, ଏତିକି ରଖି ପିଲାମାନଙ୍କୁ ଇଏ କରିକିରି ଫିରି ଶୋଇବାର ଅଛି, ନହେଲେ ପିଲାମାନେ ସକାଳୁ ଉଠିବାକୁ ପରିଶାନ କରିବେ। ତ ଏବେ ଦେଖନ୍ତୁ, ସକାଳ ହେଇଗଲା। ତ ସକାଳେ ମସଲା ଉପମା ହିଁ ବନେଇ ନେଲି, କାହିଁକିନା ରାତିରେ ଲେଟ୍ ଶୋଇଥିଲି, ତ ଫଟାଫଟ କାମ ହେବା ପାଇଁ। ତ ଝିଅ ଖାଇକିରି ଡବା ଧରି ପଳେଇଲାଣି। ଆଉ ଗୋଲୁ ବି ଚୁଡ଼ା ପାଉଡ଼ର ଖାଇକିରି ତାକୁ ସ୍କୁଲ ଛାଡ଼ିନେଲି। ଆଉ ବାକି କିଛି ବ୍ଲଗ୍ ସୁଟ୍ କରିନଥିଲି। ଏଇଟା ମୁଁ ଖାଇବି, ଜେଠେଇ ବି ଖାଇସାରିଲେଣି। ତାପରେ ଖିଆପିଆ ସବୁ ସରିଗଲା। ମୁଁ ଆସିଲି ସିଲେଇ କରିବା ପାଇଁ। ତ ଜଣେ ଲେହେଙ୍ଗା ଦେଇଛି ସିଲେଇ କରିବା ପାଇଁ। ସେ କହୁଥିଲେ ଏଇଟା 1000 ଟଙ୍କା ପଡ଼ିଛି, ଅନଲାଇନ୍ରୁ ମଗେଇଛନ୍ତି ବୋଲି। ତ ଲେହେଙ୍ଗାର ସାଇଡ଼୍ଟା ବନ୍ଦ କରିବାକୁ ପଡ଼ିବ। ତ ଏମିତି ଦେଖନ୍ତୁ, ଓପନ୍ ତ ଆସେ। ତ ସେଥିପାଇଁ ଦେଖନ୍ତୁ, ଏଇଟା ପୁରା ଅମ୍ବ୍ରେଲା କଟ୍ ଲେହେଙ୍ଗାଟା, ବହୁତ ସାରା ଘେର ଅଛି। ଦେଖନ୍ତୁ, ଏତିକି ଜାଗା ଏକା ହେଉନି ଘରେ। ତ ଏମିତି ଫୋଲ୍ଡିଂ ହେଇକିରି ଅଛି। ବାକି ଏଇଟା ଦେଖନ୍ତୁ, ସ୍ଲିଭ୍ସ ଦେଇଛି। ତାପରେ ଏଇଟା ସ୍ଲିଭ୍ସ ଲଗେଇକିରି ଏଇଟା ହେଉଛି ବ୍ଲାଉଜ୍। ଦୁପଟ୍ଟା ଦେଇନାହାନ୍ତି। ବ୍ଲାଉଜ୍ର ଲଟକନ୍ଟା ବହୁତ ଭଲ ବନେଇଥିଲା, ଫ୍ଲାୱାର ଲଟକନ୍ଟା ଭଲ ଲାଗିଲା। ତାପରେ ଦେଖନ୍ତୁ, ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ଟା। ଏ ବ୍ଲାଉଜ୍ ସାଥିରେ ଲେହେଙ୍ଗା 1000 ଟଙ୍କା ବୋଲି କହୁଥିଲେ ସେ। ତ ଏବେ ମୁଁ ସ୍ଲିଭ୍ସ ଲଗେଇବି, ବାକି ୟାକୁ ଫିଟିଙ୍ଗ କରିନେବା ଯେମିତି ମାପ ଦେଇଛନ୍ତି। ବାକି ଏ ସାଇଡ଼୍ଟା ଦେଖନ୍ତୁ, ଇଏ କରିକିରି ଆଉ ଗୋଟେ ରସି ଲଗେଇ ନେବା, କାହିଁକିନା ଏଥିରେ ରସି ନାହିଁ। ତ ରସି ଗୋଟେ ଲଗେଇଦେବା। ଯଦି ଡୋରି ନା, ଆଜିକାଲି ରେଡ଼ିମେଡ଼୍ ଡୋରି ମିଳୁଛି, ଯଦି ଡୋରି ଲଗେଇକିରି ବାହାରି ରଖିବାକୁ ଚାହିଁବେ ତ ସୁନ୍ଦର ଦେଖାଯିବ। ଲେକିନ୍ ସେ କହିଲେ କି ନାହିଁ, ଚାଲିବ, ଏମିତି ନର୍ମାଲ୍ ଡୋରି ଲଗେଇ ଦିଅ। ସେ ଡୋରି କିଣିକି ଆଣିନାହାନ୍ତି। ତ ଏମିତି ନର୍ମାଲ୍ ଯେଉଁ ପେଟିକୋଟ୍ ବଗେରା ଧାଗା ଡାଳିକି ଲଗାଉଛନ୍ତି ନା, ତ ସେମିତି କରିନେବି। ଦେଖନ୍ତୁ, ଏବେ ସ୍ଲିଭ୍ସ ଲଗାଉଛି। ପ୍ରଥମେ ବ୍ଲାଉଜ୍ ରେଡ଼ି କରିନେବି ନା, ତ ବ୍ଲାଉଜ୍ଟା ଟିକେ ଟାଇମ୍ ଲାଗିବ। ବାକି ତ ଲେହେଙ୍ଗାଟା କ'ଣ ସାଇଡ଼୍ରେ ତ ସିଧା ଗୋଟେ ସିଲାଇ ଲଗେଇବାକୁ।
ତ ଏବେ ପ୍ରଥମେ ବ୍ଲାଉଜ୍ର ସ୍ଲିଭ୍ସ ଲଗେଇକିରି ଫିଟିଙ୍ଗ କରିନେଉଛି। ସ୍ଲିଭ୍ସ ଲଗେଇ ଫିଟିଙ୍ଗ କରିବାକୁ ଟିକେ ଟାଇମ୍ ଲାଗୁଛି, କାହିଁକିନା ରେଡ଼ିମେଡ଼୍ ଥାଉଛି ନା, ବ୍ଲାଉଜ୍ଟା ରେଡ଼ି ହେଇଯାଇଥାଉଛି। ତ ତାକୁ ଫିର୍ ସାଇଡ଼୍ରେ ଓପନ୍ କରେ, ଫିର୍ ଭଲସେ ସିଲାଇ କରେ, କାହିଁକିନା ଏଇଟା ବାହାରେ ସିଲାଇ ଆସିବ, କାହିଁକିନା ଗୋଟେ ପାଇପିଂ ହେଇଯାଉଛି ନା। ଯଦି ପାଇପିଂ ନାହିଁ, ଭିତରେ ପଲଟି ହେଇକିରି ସିଲାଇଟା ରହିଲା ନା, 19-20 ହେଲେ ଚାଲୁଛି, ଲେକିନ୍ ଏଇଟା ବାହାରେ ପୁରା ସିଲାଇ ରହୁଛି, ତ ଫିନିସିଂ ଆସିବାର ଅଛି। ତ ତାକୁ ଦେଖିକିରି କରିନେଉଛି। ପିଲାମାନେ ତ ସବୁ ପଳେଇଛନ୍ତି। ତ ଏବେ ଯେଉଁ ମୋତେ ଦେଢ଼ ଘଣ୍ଟା 2 ଘଣ୍ଟା ମିଳୁଛି, ମୁଁ ସେଇଟାରେ ଇଏ କରୁଛି। ବାସ୍, ଏବେ ଦେଖନ୍ତୁ, ବ୍ଲାଉଜ୍ ହେଇଗଲା। ତାପରେ ଏବେ ଲେହେଙ୍ଗାଟା ସିଲେଇ କରିନେବା। ତାପରେ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ମୁଁ ତ କେବେ କାହାର ପିନ୍ଧିକିରି ଟ୍ରାଏ କରିନି, ଫିର୍ ବି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ। ବ୍ଲାଉଜ୍ ତ ହେବନି, କାହିଁକିନା ସେ ପତଲା ଅଛନ୍ତି। ଆଉ ମୁଁ ଲେହେଙ୍ଗାଟା ଦେଖାଉଛି, ଦେଖନ୍ତୁ। ଭଲ ଥିଲା, ଘେର ବି ବହୁତ ଭଲ ଥିଲା ଆଉ ସ୍ମୁଥ୍ ଥିଲା, ଗରମ ଲାଗୁନଥିଲା। Can can ବି ଭିତରେ ଅଛି, ଲେକିନ୍ ଫିର୍ ବି ଗରମ ଲାଗୁନଥିଲା, କାହିଁକିନା ଅସ୍ତରର ଲେୟର୍ ଅଛି। 1000 ଟଙ୍କାରେ ନା କିଛି ଖରାପ ହେଇନି। ତ ଦେଖନ୍ତୁ, ମୋ ପାଖରେ ୟେଲୋ କଲର୍ କପଡ଼ା ଥିଲା, ତ ମୁଁ ରସି ବନେଇଦେଲି, କାହିଁକିନା ଦେଖା ତ ଯିବନି, ତ କେଉଁ କଲର୍ ବି ଚାଲିବ। ପିଙ୍କ କଲର୍ ମୋ ପାଖରେ ମିଳିଲାନି, ନହେଲେ ମ୍ୟାଚିଂ ବନେଇ ଦେଇଥାନ୍ତି। ତ ଦେଖନ୍ତୁ, ମୁଁ ପିନ୍ଧିଛି, କେମିତି ଦେଖାଯାଉଛି କମେଣ୍ଟ କରିକି କହିବେ। ଲେହେଙ୍ଗା କେମିତିକାର, କଲର୍ ବି ତା'ର ଭଲ ଥିଲା, ପିଙ୍କ କଲର୍ଟା। ତ ଦେଖନ୍ତୁ, ଧରିକିରି ମୁଁ ଦେଖାଉଛି ଫୋନ୍ଟା, ମତଲବ ଟ୍ରାଇପଡ଼୍ଟା ନା ସେପଟେ ଥିଲା, ମୁଁ ଆଣିବାକୁ ଆଉ ହାଲିଆ ପଡ଼ିଲି। ତ ଏମିତି ରଖିକିରି ଦେଖେଇ ଦେଉଛି ଆପଣମାନଙ୍କୁ। ବହୁତ ଭଲ ଲାଗିଲା, ମତଲବ 1000 ଟଙ୍କାରେ କିଛି ଖରାପ ନାହିଁ। ପ୍ରିୟାର ଏଇଠି ଚାଲିଛି ଖ୍ରୀଷ୍ଟମାସ ପାଇଁ ପ୍ରୋଜେକ୍ଟ। ଆଁ, ଆଚ୍ଛା, ସ୍କୁଲକୁ ଧରିଛୁ ନା କେଣ? ଘର ପାଇଁ ବନଉଛୁ ନା ସ୍କୁଲ ପାଇଁ? ସ୍କୁଲ ପାଇଁ। ତ ଦେଖନ୍ତୁ, ସିଏ ଆଣିଛି ତା ମନରୁ ଆଇଡ଼ିଆ କରିକିରି। ଏରା ତ ଫେବ୍ରିକ୍ କଲର୍, କପଡ଼ାରେ ଯେଉଁ ପ୍ରିଣ୍ଟ କଲେ ବି ଚାଲେ। ଆଣିଥିଲା ଦିୱାଲିରେ ଦିଆ ପେଣ୍ଟିଂ କରିବା ପାଇଁ। ତ ଚାଏ କପ୍ ଆଣିଛି, ବେଲ୍ ବନେଇ। ଆର ହାତରେ ଗ୍ଲୋଭ୍ସ ପିନ୍ଧିଲୁନୁ, କଲର୍ ଲାଗିଲେ ଛାଡ଼ିବନି ଯେ। ଆଉ ଦେଖନ୍ତୁ, ସୋରା ସବୁ ଷ୍ଟାର୍ ବନେଇଛି, ଲେସ୍ ଆଣିଛି। ସେ କେଉଁ କେଉଁ କରିବ, ବନେଇଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ହେଲା, ଗୋଲୁ କାନ୍ଦୁଥିଲା, ମୁଁ ଗୋଲୁକୁ ଏଇଠୁ ଦୂର ରଖିଛି, କାହିଁକିନା ସେ ସବୁ ଯାକ ଫେବ୍ରିକ୍ କଲର୍ ଗୋଟେ ଥର ଲାଗିଲେ ନା ଆଉ କିଛି ଛାଡ଼ିବାର ଇଏ ନାହିଁ। ଆଉ ବାକି ଏଇଟା ଶୁକେଇଛି ସିଏ। ଦେଖନ୍ତୁ, ଷ୍ଟାର୍ ଯାହା ବନେଇକିରି ଶୁକେଇଛି। ଏରା ଦେଖନ୍ତୁ, ସିଏ ଏରା କରିକିରି ଚମକି ପକେଇଛି। ବାବା, ଚମକି ଦେଖ, ପକେଇ ପୁରା ଗନ୍ଦା କରିଦେଲାଣି। ମୋତେ ସାଫ୍ କରିବାକୁ ପଡ଼ିବ, ନହେଲେ ଘର ଯାକ ହେବ। ବନେଇଲା ପରେ ମୁଁ ଦେଖାଉଛି। ଏଇଟା ହେଉଛି ଷ୍ଟାର, ଷ୍ଟାର ବନେଇଛି। ସକ୍ସ ଏଇଟା।
କ୍ରିସମାସ ସକ୍ସ, ତାଇରେ କ୍ୟାଣ୍ଡି ରହୁଛି।
କ୍ୟାଣ୍ଡି क्या पता रे ବାବା ମୋତେ। ଏଇଟା ବି ଦେଖନ୍ତୁ, ଏଇଟା ଷ୍ଟିକର ବନେଇଛି।
फ्रेंड कमेंट करके।
फ्रेंड को पता है। ତାପରେ ଦେଖନ୍ତୁ, ଏଇଟା କାପୁସ ଲଗେଇକିରି ବନେଇଛି ମେରି କ୍ରିସମାସ। ଆଉ ବନେଇଛି ବେଲ୍ ଅନ୍ଦର ଦେଖ, ମୋତି ଲଗେଇଛି। ଆବାଜ ବି ଆଇବାର ଅଛି, ଦେଖ, ଶୁଭା ଯାଉଛି। ଆଉ ଏ ଦିଟାରେ ମୋତି ନଥିଲା ବୋଧେ, ଲଗେଇନି। ମୋତେ ମାଗୁନି ସିଏ, ସେ ତାର କୋଉଠୁ କୋଉଠୁ କାଢ଼ିକିରି ମୋତେ ମାଗିଥିଲେ ଦେଇନଥାନ୍ତି। ଏ ଦୁଇଟାରେ ଦେଖନ୍ତୁ, କିଛି ନାହିଁ। ଆଉ ଦେଖନ୍ତୁ, ଯେଉଁ ଷ୍ଟାର ବନେଇଥିଲା କଲରଫୁଲ୍।
Star handle.
ଏପଟେ ଏପଟେ, ଏଇଠି ଠିଆ ଦୁଇ ବରାବର। ହଁ, ଏଇ ଇନି ଇନି। ହଁ, ଏଇଟା ବନେଇଛି। ବେଲ୍ ଯାକ ମଝିରେ ରହିବ ଏମିତି ଏମିତି।
ଲଗା ତାଇରେ ତୁ ଅଛି।
ଠିକ୍ ଅଛି, ଯା ଯା, ସ୍କୁଲ ଯା, ଟାଇମ୍ ହେଇଗଲାଣି, ଯା।
अच्छा लगा तो कमेंट करके बता।
कमेंट करके बता। हाँ, ठीक है।